ଭିଟାମାଟି ବଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ଧରି ପରିବାର ଲୋକଙ୍କ ଧାରଣା। ଭବାନୀପାଟଣା ଦେବାନ ସାହେବପଡ଼ାରେ ରହୁଥିବା ସୁବର୍ଣ୍ଣୀ ସାହୁଙ୍କ ପରିବାରକୁ ଘର ଛାଡ଼ିଦେବା ପାଇଁ ପ୍ରଶାସନ ଚାପ ପକାଉଥିବା ବେଳେ ପରିବାର ଲୋକେ ଅସହ୍ୟ ହୋଇ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ପ୍ରଥମେ ତହସିଲଦାର ଘର ନିର୍ମାଣ ପାଇଁ ଜାଗା ପାଇଁ ପଟ୍ଟା ଦେଲେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲେ ଓ ଏବେ ସେହି ଘରକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ଚେତାବନୀ ଦେବା ଜଣାପଡ଼ୁନାହିଁ। ସେଥିପାଇଁ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ପରିବାର ଲୋକେ।
ଆମର ଘର ଭାଙ୍ଗମୁ ବୋଲୁଛନ୍ ଆରୁ ଆମର ଥଇଥାନ କରିଦିଅ, ଆମେ ଯିମୁ ସେ ଜାଗାକେ ବୋଲିକିନା କହିବାକେ ନାଇଁ ବୋଲିକିନା କହୁଛନ୍। ଆରୁ ଭଡ଼ା ଘର ଜହ ଭଡ଼ା ଘର ଗଲେ ଏକା ତୁମର କଥା ଶୁଣମୁ, ଆର୍ ନାଇଁ ହେଲେ ନାଇଁ ଶୁଣମୁ ବୋଲୁଛନ୍।
ତ ଏଇଟା କେତେ ଦିନରୁ ଏଇଟା ତମକେ ହଇରାଣ ଏନ୍ତା କରାଯାଉଛେ?
ଆମକେ ଏବେ ଏକା କହିଛନ୍, କିଛି ନୋଟିସ୍ ବି ନାଇଁ ଦେବା। ନୋଟିସ୍ ଦେଲେ ଆମେ ଯିମୁ, କିଛି ନାଇଁ କହିବା। ଆର୍ ପ୍ରେଗନେଣ୍ଟ ଅଛୁ ଆର୍ ଆମେ ଭଡ଼ା ଘର ନେଇ ଯାଉଁ ବୋଲିକିନା କହିଲାକେ ତମର କଥା ଆମେ ନାଇଁ ଶୁଣୁ ବୋଲିକିନା କହୁଛନ୍।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।